Hi friend, good morning. ହଁ ଫ୍ରେଣ୍ଡ, ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ତ ଏବେ ମୁଁ ଗାଧୁଆ ପାଧୁଆ କରିକି ବାହାରି ସାରିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଆଜି ନା ମୁଁ ଲେଟ୍ରେ ଉଠିଲି, ଆଉ କାହିଁକିନା ମୋତେ ଥଣ୍ଡା ଜ୍ୱର ପ୍ରବଳ, ସେଥିପାଇଁ ବୟସରୁ ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲି, ଆଉ ଫିର୍ ବି ଉଠିକି ଗାଧେଇଲି। ଜଲ୍ଦି ଉଠିଥାନ୍ତି, ଘର ଲୋକ ଖାଲି ଶୋଧୁଛନ୍ତି ଜଲ୍ଦି ଉଠିଲେ, ତ ସେଥିପାଇଁକା ଟିକେ ଲେଟ୍ରେ ଉଠିଲି। ତ ଚାଲନ୍ତୁ ଏବେ ଯିବା, ଭାଉଜ ଡାକିଲେଣି। ଆଜି ଆମର ଉଠିବା ଲେଟ୍ ହେଇଗଲା ନା ଭାଉଜ? ହଉ ଚାଲ, ଦର୍ଶନ କରିକି ଆସିବା। ଚାଲ ଚାଲ। ଆଜି ଲାଇଟ୍ ଦିଆହେଇଛି। ଏପଟେ ଆସ। କେତେ ଲୋକ ଅଛି। ଦିଆସିଲି। ମଣ୍ଡପରୁ ଠାକୁର ଦର୍ଶନ ସାରିକି ଏବେ ଯାଉଛୁ ମଙ୍ଗଳାଶାଳ ମଙ୍ଗଳାଙ୍କ ପାଖକୁ। ଆଉ ଆଜି ଟିକେ କୁହୁଡ଼ା ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ସକାଳ ବି ପାଇଗଲାଣି ନା ଭାଉଜ? ସକାଳ ପାଇଗଲାଣି। ଆଜି ଲେଟ୍ରେ ଉଠିଲୁ ନା, ସେଥିପାଇଁ ସକାଳ ହେଇଗଲା ଟିକେ। ଚାଲ। ମୁରୁଜ ପକଉଛି କିରେ? ମୁରୁଜ ପକଉଛି ଗୋଟେ। ଫ୍ରେଣ୍ଡ, କାର୍ତ୍ତିକ ମାସ ଚାଲିଛି, କିନ୍ତୁ ଲାଗୁନି କାର୍ତ୍ତିକ ମାସ ଭଳିଆ। କାହିଁକି ଜାଣିଛନ୍ତି? କାହିଁକି ନା ଶୀତ ନାହିଁ। ଶୀତ ଦିନେ କାର୍ତ୍ତିକ ମାସରେ ଶୀତ ହିଁ ପଡ଼େ, କିନ୍ତୁ ଏ ବର୍ଷ ଶୀତ ନାହିଁ। ଯେତେ ଯେତେ ସବୁ ବର୍ଷ ଆପଣମାନେ ଜାଣିଥିବେ, ସବୁ ବର୍ଷ ଶୀତ ପଡ଼େ କିନ୍ତୁ ଲୋକ ଅଧିକ ଆସନ୍ତି। କିନ୍ତୁ ଏଇ ବର୍ଷ ଦେଖନ୍ତୁ, ଜମାରୁ ଶୀତ ନାହିଁ, କିନ୍ତୁ ଲୋକ ଆମ ଗାଁରେ ଟିକେ କମି ଯାଇଛନ୍ତି। କ'ଣ ପାଇଁ କମି ଯାଇଛନ୍ତି ମୁଁ ନିଜେ ବି ଜାଣିନି। ଏତେ ନାଖେ ଲୋକ ଆସନ୍ତି କାର୍ତ୍ତିକ ମାସରେ ଦର୍ଶନ କରିବା ପାଇଁ। ମୁଁ ଯେଉଁ ବର୍ଷ ବି ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ତ ଦେଖିଥିବେ। ତ ଏଇ ବର୍ଷ କାହିଁକି ଏତେ ଲୋକ ନାହାନ୍ତି ମୁଁ ନିଜେ ବି ଜାଣିପାରୁନି। ତ ଆମର ଦର୍ଶନ ସରିଲା, ତ ଆମେ ଏବେ ଯିବୁ ଘରକୁ, ମୁରୁଜ ପକେଇବୁ। ଲାଇଟ୍ ଦିଆହେଇନି ଆଜି ଆମ ହନୁମାନ ମନ୍ଦିରରେ। ତ ଜୟ ବଜରଙ୍ଗବାଲି।
ସଇଲା ଆମର ଠାକୁର ଦର୍ଶନ, ଏବେ ଖାଲି ଯାଇକି ମୁରୁଜ ପକେଇବୁ। ଚାଲ, ରାତି ପାଇଗଲାଣି ଦେଖନ୍ତୁ। ଝିଅ ମୁରୁଜ ପକେଇଲାଣି।
ଭାଉଜ ମୁରୁଜ ପକାଉଛନ୍ତି। ଆଜି ସୋମବାର ଶିବଲିଙ୍ଗ ସେଥିପାଇଁ ବନା ହେଇଛି।
ବଢ଼ିଆ ଦେଖାଗଲା ଶୁଣ।
କ'ଣ କହିଲ ଭାଉଜ?
ଭଲ ଲାଗିଲା।
ଭଲ ଲାଗୁଛି।
ସୁକେନ୍ଦୁ, ଆଜି ବାର ଅନୁସାରେ ମୁରୁଜ ପକେଇଛ ନା କ'ଣ? ସୋମବାର ହେଲେ ଶିବଲିଙ୍ଗ।
ହଁ।
କାଲି ମଙ୍ଗଳବାର ଅଛି, ମଙ୍ଗଳା କରିବ।
ହୁଁ, କାଲି କରିଦେବା। ଏ ଯେଉଁ କ'ଣ କରିବା ମ, ଏ ବ୍ଲୁଟା ନାହିଁ।
ମାନେ ଯୁଆଡ଼େ ହେଲେ ଟିକେ ଆଡ଼ଜଷ୍ଟ ହେଇଯିବ ନା ବ୍ଲୁଟା।
କେମିତି ଶିବଙ୍କ ଆଖି ପୁରା ବ୍ଲୁ କଲର୍ ରାଗିକି।
ନାହିଁ ତ ନା, ଆଉ କୁଆଡ଼େ ଯିବା କି?
ନାହିଁ, କରିଦେବା।
କେମିତି କରିବା, କେମିତି କରିବା?
ଦେଖିବା, ଆର ଥିବ।
ପାପାଲି ଅଛି।
ଗୋଟେ ଚୁଟକି ଆଣିଲେ ହେଇଯିବ।
ଥାମାଣିକି ଆସେ। ରଙ୍ଗ ଗୁରା ସବୁ ପଡ଼ିଯାଇଛି, ଅଡ଼ ଦେଖାଯାଉଛି। ଡ୍ରେସ୍ ପତ୍ର ଟେକି ହେଇଯାଇଛି। ଆରେ ଦେଖିଲ, ବେଲପତ୍ର ହେଇଛି।
ହୁଁ, ହେଇଛି।
ଠିକ ଆମ ବାରି ଗଛ ବେଲପତ୍ର।
ହଁ।
ବଡ଼ ଗଛ ନା ଛୋଟ ଗଛ ନାହିଁ କହିଲ?
ଏଇ ବାଇଆ ବେଲ ଗଛ ପତ୍ର ଲଗେଇଛି।
ବାଇଆ ବେଲ ଗଛ। ଆମର ଗୋଟେ ବାଇଆ ବେଲ ଗଛ ଅଛି ଯେ ଏ ବେଲଟା ଖାଇଲେ ବାଇଆ ହେଇଯାଏ। କିନ୍ତୁ ସେଇ ବେଲ ଗଛଟା ହଣା ହେଇଯାଇଛି ଏ ବର୍ଷ ନା। ଓହୋ, ଫାଇନାଲ ଲୁକ୍।
କୋଉ ବଡ଼ ତେର୍ଛା ହେଇଛି ଆଉ କୋଉ ବଡ଼ ସାଇଜ ହେଇଛି।
ପଳେଇ ଆଇଛି ପାପାଲି ଘର ଆଡ଼େ।
କମେଣ୍ଟରେ କହିବ ତାକୁ।
ଚିଲ ଭାଇ, ଦେଖିଲ, ଭଲ ହେଇଛି ନା? ହଁ, ଓମ୍ ନମ ଶିବାୟ। ତଳେ ଖାଲି ଲେଖିବାର ଅଛି ଓମ୍ ନମ ଶିବାୟ। ମୁରୁଜ ପକେଇବା। ଭାଉଜ ଆସିଲେ ବି ଠାକୁର ପୂଜା କରିବା ପାଇଁ।
ଶାଢ଼ୀଟା ପୁରା ବଢିଆ ଦିଶୁଛି, ପୁରା ରାତି ଉଠିକି ବୋଲେ ସୁକାନି କନି।
ହାଏ, ସକାଳୁ ନିଦ ଭାଙ୍ଗିଗଲାଣି।
ରାତି ଶୋଇଛି ବହେ।
ଆଜି ହେଉଛି ସୋମବାର ନା, କାର୍ତ୍ତିକ ମାସର ଶେଷ ସୋମବାର ନା, କାର୍ତ୍ତିକ ମାସର ଶେଷ ସୋମବାର। ତ କାଲି ରାତି ପାଇଲା ବଡ଼ ଓଷା, ଆଉ ତାପରେ ମଙ୍ଗଳା ଓଷା। ଏଥର ଏକାବେଳେ ଦୁଇଟା ଓଷା ପଡ଼ିଛି। ଆଜି ମୁଁ ସେଇଥିପାଇଁ ଶିବଲିଙ୍ଗ କରିଦେଇଛି। ଭଲ ହେଇଛି ନା? ଭଲ ହେଇଥିଲେ କହିବି କମେଣ୍ଟରେ, ହେଲା। ଆଉ କିଛି ଆଜି ପକେଇନି, ତ ବହୁତ କାଟୁଛି ବସିକି ପକେଇଲା ବେଳକୁ। ଆଉ ୱାଓ, ଭାଉଜ ସକାଳୁ ସକାଳୁ ରୁଟି ଭଜା କରିସାରିଲେଣି। ଭାଉଜ ହେଲୋ, ଗଣ୍ଠୁଲି ଧରିକି କୁଆଡ଼େ ବାହାରିଲେଣି ଯିବେ ବୋଲି ଗାଁକୁ। ଏ ଗଣ୍ଠୁଲି ବାଲ୍ଟିରେ। ଆସୁନ ଖାଇବା, ରୁଟି ଭଜା ତ କରିସାରିଲଣି, ଆସ। ହଁ, ବ୍ଲାଉଜ କେତେ କଷ୍ଟରେ ମୁଁ ବନଉଛି, କିନ୍ତୁ ତମେ ମ୍ୟାଚିଂ କରି ପିନ୍ଧିବ ବୋଲି, କିନ୍ତୁ ଦେଖିଲା ବେଳକୁ
ମୋ ଜୀବନ ମୋର ମ୍ୟାଚ୍ ହେଇନି। ତମେ କହିଲେ କଣ କରିଦେବି?
ନାଇଁ ଆଉ।
ମୁଁ ଯେତେବେଳେ ଯୋଉଟା ପାଇବି ସେଇଟା ପିନ୍ଧିବି।
ହଁ।
ମୋର ଏମିତି।
ଭାଇ ଖାଇବନି କି?
ତମେ ଖାଅ।
ସକାଳୁ
ସମସ୍ତେ ରୁଟି, ମୁଁ ପରଟା।
ହଁ, ତମେ ଖା ତାହେଲେ। ଭାଉଜ ମୋ ପାଇଁ ରୁଟି ଭଜା ବାଢ଼ି ଦେଇଛନ୍ତି, ଚାଲନ୍ତୁ ଖାଇବା ରୁଟି ଭଜା। ଭାଉଜ, ଏଇଠି ଆସ। ଆଉ ଟିକେ, ଆଉ ଗୋଟେ ନେଇଯାଉନ।
କ'ଣ?
ମୁଁ ଆଣେ ଟିକେ ସସ୍, ଚିଲି ସସ୍। ମୋତେ ଭଲ ଲାଗେ ଚିଲି ସସ୍ ଖାଇବା ପାଇଁ।
ତମ ଭାଇ ଭଉଣୀ ଖୁବ ସସ୍ ଭଲ ଲାଗେ ରୁଟିରେ ଖାଇବାକୁ।
ମୋତେ ଭଲ ଲାଗେ ଚିଲି ସସ୍। ମୁଁ ଭାତ ଲଗେଇ ଖାଇଦେବି।
ଖା।
ଆସ, କିଏ
କଣ ହେଇଛି?
ଏ ଏଟା କିଏ କି?
ଏ ରୁବି, ଏ ତୁ ଖାଇବୁ ସବୁ ଜିନିଷ ଖାଲି।
କ୍ୟାମେରା ଦେଖିଲାଣି।
ରୁବି କାଇଁ? ରୁବି ମାମା, ଏଇ।
ହାଇ କରିଦିଅ, ହାଇ କରିଦିଅ, ହାଇ କର, ତାପରେ ଦେବି। ହାଇ।
ଏଇ ରୁବି ମାମା କାଇଁ? ବୋଲ ଘରେ କିଏ? ଘରେ ଯିବୁ। ଅନ୍ୟ ଯାଉଛୁ ନା ନାଇଁ?
କୋଉଟା କିଲୋ ନବ ସେ?
କୁକୁର ମୋର ହାତ ମାରିଦେଲା ହେଲା।
କୋଉ ଏଇଟା? ଓହୋ, ଏଇଟା ମୁଁ
ଏଇଟା କାମୁଡ଼ିବ। ହଉ, ଏଠି
ନିଅ, ମକା ନିଅ।
ରଖିଦେଲ ଏଟା।
ଫ୍ରେଣ୍ଡ, ମୁଁ ଏବେ ବସିକି ସିଲେଇ କରୁଛି ଆଉ ଖାଇବା ପିଇବା ସରିଲା। ଏବେ ସକାଳୁ ବସିକି ମୁଁ ସିଲେଇ କଲିଣି, ତ ଏବେ ବି ଯାଇକି ଖାଇକି ଆସିଲି। ଖାଇକି ଆସିଲା ପରେ କିଛି ସମୟ ବସିଲି, ତାପରେ ସିଲେଇ କରିବା ପାଇଁ ଆସିଲି। କାଲି ଯେଉଁ ବ୍ଲାଉଜଟା ତିଆରି କରୁଥିଲି, ସେଇଟା କମ୍ପ୍ଲିଟ୍ ହେଇଗଲା, ଦେଖାଉଛି ରହିଥା। ଆଉ ଗୋଟେ ବ୍ଲାଉଜ୍ ତିଆରି କରୁଛି, ମାନେ ଜଣଙ୍କର ତିନିଟା ବ୍ଲାଉଜ୍ ଏକାଥରେ ସେ ଦେଇଥିଲେ ନା। ସିମ୍ପଲ୍ ସିମ୍ପଲ୍ ତିଆରି କରୁଛି, କଟନ୍ ବ୍ଲାଉଜ୍ର ନା, କଟନ୍ ବ୍ଲାଉଜ୍ର ନା ତ। ଏଇଟା ଅସ୍ତ୍ର ପଡ଼ିନି, ଖାଲି କଟନ୍ ବ୍ଲାଉଜଟା। ବ୍ଲାଉଜ କାଲି ଯେଉଁଟା ତିଆରି କରୁଥିଲି, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଡୋର ଲଗେଇନି, ଖାଲି ଡୋର ଲଗେଇବାର ଅଛି। ଆଉ ସବୁ କିନ୍ତୁ ଫୁକ ସବୁ ଲଗେଇ ଦେଇଛି, ହେଇଯାଇଛି। ଏଟା ତ ଆପଣମାନେ ଦେଖିଥିଲେ। ଆଉ ଗୋଟେ ଏଇଟା ତିଆରି କରିସାରେ ଆପଣମାନେ ଦେଖିବେ। ଏଇଟା ତିଆରି କରିସାରେ ଆପଣମାନେ ଦେଖିବେ। ମୁଁ 2 ଦିନ ହେଲା ଠିକ୍ସେ ଶୋଇପାରୁନି ସିଲେଇ ପାଇଁକା। ମୋତେ ଏତେ ମାନେ ମୋ ଦେହ ଏତେ ଖରାପ ଯେ, କିନ୍ତୁ ମୁଁ 2 ଦିନ ହେଲା ଶୋଇପାରୁନି। ଥଣ୍ଡା, କାଲି ତ ସନ୍ଧ୍ୟାବେଳେ ଜ୍ୱର ହେଇଯାଇଥିଲା। କ'ଣ କରିବା, ସିଲେଇ କରିବାକୁ ପଡ଼ିବ, ଦେଇଛନ୍ତି ସମସ୍ତେ ନା। ସିଲେଇ ନ କଲେ ପଇସା କିଏ ଦେବ? ବ୍ଲାଉଜ୍ ପୁରା କମ୍ପ୍ଲିଟ୍। ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ଲାଉଜ୍ ପୁରା କମ୍ପ୍ଲିଟ୍। ଓହୋ, କମ୍ପ୍ଲିଟ୍ ହେଇଯାଇଛି। ଡୋର ବି ଲଗେଇ ଦେଇଛି, ତାକୁ ବାନ୍ଧିଦେ। ସିଲେଇ ସରିଲା। ଚାଲନ୍ତୁ ତ, ମୁଁ ଯାଉଛି ଏବେ ଘରଦ୍ୱାର ଓଳାଓଳି କରିବି। 4ଟା ବାଜିଗଲା। ତାପରେ ଚଉରା ଲିପିବି ଆଉ କ'ଣ ଖାଇବି। ମୋତେ ଭୋକ ଲାଗିଲାଣି। ଦିନ ସାରା ମେସିନ୍ରେ ବସି ବସି। ଏଇଥିରେ ଲଗେଇଦେବା କିଣା ଡୋର। ଏଇଥିରେ କିଣା ଡୋର ଲଗେଇଦେଲେ ହେବନି? ଏଇ ଡୋରଟା ମ୍ୟାଚିଂ ହେଉଛି ପୁରା, ଆକୁ ଲଗେଇଦେବା।
ସୂତା ଦିନକୁ ହଜାରେ ଥର ଇଏ ବାହାରୁଛି, ଚିଡ଼ ଲାଗୁଛି ବହୁତ ଜୋରେ। 100 ଥର।
ଦେଖନ୍ତୁ ଫ୍ରେଣ୍ଡ, ଜହ୍ନ ଆସିଲେଣି।
ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ। 5ଟା ବାଜିଲାଣି। ଚଉରା ମୁଁ ଲିପି ଦେଇଛି, ଦେଖନ୍ତୁ। ବଢ଼ିଆ ଲାଗୁଛି। ସାପ ସୁପି ଥିବ, ଆଗ ଦେଖିଦିଏ। ସିଲେଇ ସାରିକି ଏବେ ଆସିଲି ଛାତ ଉପରକୁ, ଟିକେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ସେଥିପାଇଁ ମୁଁ ଆସିଛି ଛାତ ଉପରକୁ। ଆଉ ମୋତେ ଏତେ ଜୋରେ ଥଣ୍ଡା, ମାନେ କ'ଣ କହିବି, ମୁଁ 2 ଦିନ ହେଲା ଟିକେ ରେଷ୍ଟ ବି ନେଇପାରୁନି। ଆଉ ତାପରେ ମୁଁ ସନ୍ଧ୍ୟାବେଳୁ ହଁ ଶୋଇପଡ଼ନ୍ତି ଟିକେ, କିନ୍ତୁ ନିଦ ମୋତେ ହେଉନି ଜମାରୁ। ତ ସେଥିପାଇଁକା ନା ବିଲେଇ କେମିତି ଅନେଇଛି। ଏଇଠି, ଏଇଠି, ଏଇଠି। ହଁ ବା, ବିଲେଇ ଯାହା କରୁଛନ୍ତି, ମାନେ ଛୁଆ ବିଲେଇ ଗୁଡ଼ା ଯାହା ଖାଇପାରୁନାହାନ୍ତି କିଛି, ଯାହା ଥୁଆ ହେଉଛି ମୁହଁ ମାରି ଦେଉଛନ୍ତି। ଯାହା ବି ଘୋଡ଼େଇକି ରଖିଲେ ତାକୁ ଅଡ଼େଇ ମାନେ ବାହାର କରିଦେଉଛନ୍ତି, ଗୋଡ଼ରେ ମୁହଁରେ ବାହାର କରିଦେଉଛନ୍ତି, କିନ୍ତୁ ଖାଉନାହାନ୍ତି। ଭାରି ରାଗ ଲାଗୁଛି। ବୁଲୁଛି ସନ୍ଧ୍ୟାବେଳେ, ଭଲ ବି ଲାଗୁଛି ଛାତ ଉପରେ। ଆଉ ଏବେ ତ ଶୀତ ଦିନ ଆସିଲାଣି, ସନ୍ଧ୍ୟାବେଳେ ଆସିହେବନି। ସେଇ ଯାହା ଆଉ ମୋବାଇଲ ଗଳି ପଡ଼ିଥାନ୍ତା ଏଇନା। ମୋ ଭାଉଜଙ୍କ ଫୋନ୍ ଏବେ ଗଳି ପଡ଼ିଥାନ୍ତା। ଠାଇ ଠାଇକି ଚଟକଣି ଦୁଇଟା ମୋତେ ଗାଲରେ ବସେଇଥାନ୍ତେ, କାହିଁକିନା ତାଙ୍କ ଗାଁକୁ ଯିବେ କାଲି ଆଡ଼କୁ ନା, କାଲି ଯିବେ। କାହିଁ ଆଜି କି ବାରେ? ସୋମବାର ଆଜି ନା? ଆରେ ଆରେ, ଏ ସୋମବାର, କାଲି ମଙ୍ଗଳବାର ନା, ମଙ୍ଗଳା ଓଷା କରିବେ ଭାଉଜ। ତ ସେ ତାଙ୍କ ଗାଁକୁ ଯିବେ। ଆଉ ପରଦିନଠୁ ମୋତେ ଏକୁଟିଆ ଉଠିବାକୁ ପଡ଼ିବ, ମନ୍ଦିର ଯିବାକୁ ପଡ଼ିବ, ଡଙ୍ଗା ଭସେଇ ଯିବୁ ଏକୁଟିଆ। ଆଉ ହଉ, ଚାଲ ଯିବା ତଳକୁ। ତଳେ ବାପା ଦେଇଛନ୍ତି ତାଙ୍କର ଲୁଗା, ମାନେ ଏଇ ଯୋଡ଼ ଏଇଟା ବଡ଼ ବାପାଙ୍କର ଶୁଖିଛି। ବାପା ଦେଇଛନ୍ତି ଯୋଡ଼, ତାଙ୍କର କ'ଣ ସିଲେଇ କରିବା ପାଇଁ କହିଛନ୍ତି। ତ ମୁଁ ଟିକେ ତାଙ୍କର ସିଲେଇ କରିଦିଏ। ଆମ ଗାଁରେ ସପ୍ତାହ ବସିଛି ନା, ତ ବାପା ପିନ୍ଧିକି ଯାଉଛନ୍ତି। ତାଙ୍କର ସେଠି ଦେଇଛନ୍ତି ସପ୍ତାହ, ଆମର ଦେଶରେ ବାପାଙ୍କୁ ଦେଇଛନ୍ତି ଯୋଡ଼, ସେ ପିନ୍ଧିକି ଯିବା ପାଇଁକା। ଆଉ ତାକୁ ଟିକେ ମୁଁ ସିଲେଇ କରିବି ଆଉ ଟିକେ ଗଲେ। ଏବେ ବି ମେସିନ୍ ଉଠିଛି, ସେଥିପାଇଁ ଇଚ୍ଛା ହେଉନି ବସିବା ପାଇଁ। ଆଉ ଟିକେ ଗଲେ ଯିବି ବସିବି। ଆଉ